ଯୋଜନା ହେଉଛି, ହେଲେ ଯୋଜନାର ସୁଫଳ ପାଉନାହାନ୍ତି ଲୋକେ। ବୌଦ୍ଧ ହରଭଙ୍ଗା ପଞ୍ଚାୟତ ସୀମାନ୍ତ କୋଳାସିଙ୍ଗା ନାଳରେ ନିର୍ମାଣ ହେଉଥିବା ବିଜୁ ସେତୁ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ୟା ଭିତରେ 6 ବର୍ଷ ପୁରି 7 ବର୍ଷ ହେବାକୁ ବସିଲାଣି। ସେତୁ କାମ ସରୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଜୋର ଧରିଲାଣି ଅସନ୍ତୋଷ।
ଏଲ୍ଏନ୍ଆଇସି ନାମକ ଏକ ଠିକା ସଂସ୍ଥାକୁ ହସ୍ତାନ୍ତର କରାଗଲା ସେତୁ ନିର୍ମାଣ କାମ। ହେଲେ କାମ ସରିଲେ ତ?
ସରକାର ବିଜୁ ସେତୁ କରିବା ପାଇଁ ଶୁଭ ଦେଇଥିଲେ 2014ରେ, ଯାହାକି ତାର ମୂଲ୍ୟ 3 କୋଟି। ଆମେ ଯାହା ଜାଣିଛୁ ଯେ ସେଇଟା ତ ସେ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ଆମେ ଜାଣିନେ, କିନ୍ତୁ ପୁଣି 2016ରେ ଶୁଭ ପକାଇଥିଲେ, ଯାହାକି ଆଜି ଆଜକୁ 6 ବର୍ଷ 7 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରିଲାନି, ଅବଧି ସରିସାରିଛି।
ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏସବୁ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ଆମେ ବର୍ଷା ଦିନେ ଏ ସେତୁ ଉପରେ ନିର୍ଭର କରୁଥିଲେ ମଧ୍ୟ ଏହାଙ୍କର କାର୍ଯ୍ୟକଳାପ ନେଇ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଏହାକୁ ନେଇ ବିଭାଗୀୟ ସଚିବଠୁ ଆରମ୍ଭ କରି ପଦାଧିକାରୀମାନେ ଆସିକି ମାନେ ତାଗିଦ କରିଛନ୍ତି ଠିକାଦାରଙ୍କୁ ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ, କିନ୍ତୁ ତଥାପି ଏହାଙ୍କର ନିର୍ଦ୍ଦେଶକୁ ସେମାନେ ଫୁ କରିକି କାର୍ଯ୍ୟ ମନ୍ଥର ଗତିରେ ଚଳାଇଛନ୍ତି, ଯାହାଦ୍ୱାରା ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ସମ୍ପୃକ୍ତ ଠିକା ସଂସ୍ଥା ନିଜେ ପ୍ରକଳ୍ପ କାର୍ଯ୍ୟ କଲାନି। ପରସେଣ୍ଟ ବୁଝାମଣା ଭିତ୍ତିରେ ଅନୁଗୁଳ ଜିଲ୍ଲାର ପେଟି ଠିକାଦାରଙ୍କୁ ନିର୍ମାଣ କାର୍ଯ୍ୟ ହସ୍ତାନ୍ତର କରିଦେଇଥିଲା। ତେବେ ନିର୍ଦ୍ଧାରିତ ସମୟ ଅବଧି ଶେଷ ହେବାର ଦୀର୍ଘ ଦିନ ବିତିଯାଇଛି। ହେଲେ ଆବଶ୍ୟକ ଅଭିଜ୍ଞତା ଓ ଯନ୍ତ୍ରାଂଶ ନଥିବା ହେତୁ ଆଜି ଯାଏଁ ସେତୁ କାମ ସରିପାରୁନଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ନିଜେ ନିର୍ମାଣାଧୀନ ସେତୁ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଭିତ୍ତି କରି 2020 ମାର୍ଚ୍ଚ ମାସ ସୁଦ୍ଧା କାମ ସାରିବାକୁ ତାଗିଦ କରିଥିଲେ ସଚିବ। ତେବେ କାମ ତଦାରଖ କରାଯିବା ସହ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଜିଲ୍ଲାପାଳ।
4-5 ବର୍ଷ ହେଇଗଲାଣି, ଯଦି କାମ ନ ସରେ ତାହେଲେ ଏହାକୁ ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ମଧ୍ୟ କୌଣସି ତାର କିଛି ଉପକୃତ ହୋଇପାରୁନାହିଁ। ତେଣୁ ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ଯଦି ସେତୁର କାମ ସମ୍ପୂର୍ଣ୍ଣ କରାନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତା କ'ଣ ପ୍ରୋବ୍ଲେମ୍ ଅଛି ଜାଣିନି, କି ମୁଁ ତ RD department ସହିତ କଥା ହେଇକି ତାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା, କେମିତି ଶୀଘ୍ର ସରିବ।
ଠିକାଦାର ଏବଂ ଯନ୍ତ୍ରୀଙ୍କ ମନମୁଖୀ କାମ ଯୋଗୁଁ ସେତୁ କାମ ସରୁନି। ଅଧପନ୍ତରିଆ ହୋଇପଡ଼ିଥିବା କାମ ପାଇଁ ତେଜିଲାଣି ଜନ ଅସନ୍ତୋଷ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।